ଏତେ ଯାହା କହୁଛନ୍ତି ବିରୋଧୀ, ଯିଏ ବି କହିଛନ୍ତି, ମୁଁ ଏଠି ନାଁ ନେବାକୁ ଚାହୁଁନାହିଁ, କହିଲେ ବହୁତ କଥା ବାହାରିବ। ଯିଏ ବି କହିଛନ୍ତି ତାଙ୍କ ଉପରେ ବି ବାହାରିବ। ଜିନିଷଟା ହେଉଛି ଯେ ଲିଙ୍ଗରାଜ ଜମି ଯେଉଁ ଥିଲା, ସେଥିରେ ଯେଉଁ ସେବାୟତ ପରିବାର, ସେ ଯେଉଁ ଜମି କଥା ଇଣ୍ଡିକେଟ୍ କରୁଛନ୍ତି, ମୁଁ ଜାଣିନି ଯେଉଁ ଖାତା ନମ୍ବର ହେଇନି, ସେଇଠି ଗୋଟିଏ ପରିବାର ସେବାୟତ ପରିବାର କରିଥିଲେ। ତାଙ୍କର ଦାୟିତ୍ୱ ଥିଲା ଭଣ୍ଡାର ରକ୍ଷକ ଏବଂ ସିଏ ସେବା ପୂଜା ପାଇଁ ତାଙ୍କୁ ଦିଆହେଇଥିଲା। ସିଏ ଯେହେତୁ ଦେବୋତ୍ତର ବିଭାଗର, ତେଣୁ ଯେଉଁ ନିଷ୍ପତ୍ତି ବି ହେଇଛି ସେଥିରେ ମନ୍ଦିରର ସମ୍ପୂର୍ଣ୍ଣ ଭାବେ ଅଧିକାର ରହିଛି, ସରକାର ସାଧାରଣ ପ୍ରଶାସନ ବିଭାଗ ବି ରହିଛି। ତେଣୁ କୌଣସି ପରିସ୍ଥିତିରେ ଲିଙ୍ଗରାଜଙ୍କ ଜମି ଅନ୍ୟ ଯେଉଁ ଦେବୋତ୍ତର ବିଭାଗର ଜମି ବା ଠାକୁରଙ୍କ ଜମିକି ଅନ୍ୟତ୍ର ହସ୍ତାନ୍ତର କରିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଯାହା ରହିବ ଯେ ଲିଙ୍ଗରାଜ ମନ୍ଦିରର ଠାକୁରଙ୍କ ଇଏରେ କଲ୍ୟାଣ ପାଇଁ, ମନ୍ଦିର କଲ୍ୟାଣ ପାଇଁ। ଆପଣ ଦେଖନ୍ତୁ, ମୁଁ ଛୋଟିଆ କଥା କହିବି। ଯେଉଁ ଜମିରେ ଲିଙ୍ଗରାଜ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ସେଠି ଯେତେବେଳେ ପାର୍କିଂର ହେଉଛି, ବିଏମ୍ସି ପାର୍କିଂ ନେଇଛି, ତାର 50% ବିଏମ୍ସି ରଖୁଛି ମେଣ୍ଟେନାନ୍ସ ପାଇଁ, 50% ଲିଙ୍ଗରାଜଙ୍କ ଟ୍ରଷ୍ଟ ବୋର୍ଡ଼କୁ ଯାଉଛି। ଇଏ ହେଲା ଏକ। ଦୁଇରେ ଯେତିକି ଦୋକାନ ଘର ହେଇଛି, ତାର ଭଡ଼ାର ଯାହା ଆଦାୟ ହେଉଛି, ସେ 50% ଲିଙ୍ଗରାଜ ଟେମ୍ପୁଲକୁ ଯାଉଛି ଏବଂ 50% ବିଏମ୍ସି ରଖୁଛି ମେଣ୍ଟେନାନ୍ସ ପର୍ପଜ। ସେମିତି ଯାତ୍ରୀ ନିବାସ ଯେତେବେଳେ କାର୍ଯ୍ୟକ୍ରମ ହେବ, ସେଇ ମଧ୍ୟ ପର୍ଯ୍ୟଟନ ବିଭାଗ ଏବଂ ଟେମ୍ପୁଲ ଇଏ ରହିଛି। ବାକି 16ଟି ସେଠି ଆଗକୁ ଟିକେ 16ଟି ହେଇଛି, କ'ଣ ଆମର ଦୋକାନ ହେଇଛି, ତାର ସମ୍ପୂର୍ଣ୍ଣ ଭଡ଼ା ମନ୍ଦିର ନେଉଛି। ତେଣୁ ନିଶ୍ଚିତ ଭାବରେ ଆପଣ ଏଇଥିରୁ ଜାଣନ୍ତୁ, ଯିଏ ବି କହୁଛନ୍ତି ଖୋଲିଲେ ଅନ୍ୟତ୍ର କାଦୁଅ ଫିଙ୍ଗିକି କିଛି ଲାଭ ନାହିଁ, ସିଏ ଟିକେ କହିବା ପୂର୍ବରୁ ନିଜର ଆତ୍ମସମୀକ୍ଷା କରନ୍ତୁ। ଠାକୁରଙ୍କ ପ୍ରତି ଯିଏ ନିଷ୍ଠା ପ୍ରଗାଢ଼ ଆନ୍ତରିକତା, ସିଏ ବି ଦିନେ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ ଥିଲେ, ଟ୍ରଷ୍ଟ ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, ହଁ, ଯିଏ ବି କହୁଛନ୍ତି। ତେଣୁ ସଦାବେଳେ ଲିଙ୍ଗରାଜଙ୍କ ଜଣେ ସେବାୟତ ହିସାବରେ ଠାକୁରଙ୍କ ସମ୍ପତ୍ତି ବା ଠାକୁରଙ୍କ ଇଏ ଉପରେ କୌଣସି ସାଲିସ କରାଯିବ ନାହିଁ। ନବୀନ ବାବୁ କରିବେ ନାହିଁ, ମୁଁ ସ୍ଥାନୀୟ ବିଧାୟକ ହିସାବରେ ମଧ୍ୟ ତାକୁ ପ୍ରଶ୍ରୟ ଦେବି ନାହିଁ।